ପାକିସ୍ତାନକୁ ସଭା ମଝିରୁ ଶାହାଙ୍କ ବଡ଼ ଧମକ। ଯଦି ପାକିସ୍ତାନ ଆତଙ୍କବାଦ ବନ୍ଦ ନକରେ, ତାହେଲେ ବୁନ୍ଦାଏ ପାଣି ପାଇଁ କାନ୍ଦିବ। ପାକ୍ର ହିଂସ୍ର ନୀତି ପାଇଁ ନାମ ନେବେ ସମଗ୍ର ପାକିସ୍ତାନୀ। ପାକିସ୍ତାନ ସହ ଭାରତ ବନ୍ଦ କଲା ସମଗ୍ର ବ୍ୟବସାୟ କାରବାର। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଉତ୍ତେଜନା ସ୍ଥିତି ଦେଖାଦେବା ପରେ ଉଭୟ ଦେଶ ମଧ୍ୟରେ ଶାନ୍ତିପୂର୍ଣ୍ଣ ଆଲୋଚନା ଚାଲିଛି ଏବଂ ଏହାରି ମଧ୍ୟରେ ଗତ ରବିବାର ଦିନ ଏକ ସଭାରେ ପାକିସ୍ତାନକୁ ସିଧା ସିଧା ଶୁଣାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏବଂ ସଭାରେ ଯୋଗଦେଇ ସେ ଅପରେସନ ସିନ୍ଦୁରରେ ଯୋଗଦେଇଥିବା ଭାରତୀୟ ସଶସ୍ତ୍ର ବାହିନୀର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଏବଂ ଏହି ସଭାରୁ ପାକିସ୍ତାନକୁ ତାଗିଦ କରି କହିଛନ୍ତି ଯେ ଆତଙ୍କବାଦ ଏବଂ ବ୍ୟବସାୟ ଏକାଠି ଚାଲିପାରିବେ ନାହିଁ। ଯଦି ପାକିସ୍ତାନ ଆତଙ୍କବାଦ ବନ୍ଦ ନକରେ, ତେବେ ସିନ୍ଧୁ ନଦୀରୁ ଗୋଟିଏ ବି ବୁନ୍ଦା ପାଣି ମିଳିବ ନାହିଁ। ଆମେ ପାକିସ୍ତାନକୁ ଉଚିତ ଜବାବ ଦେଇଛୁ, ଏହାର ବାୟୁସେନା ଘାଟିଗୁଡ଼ିକୁ ଧ୍ୱଂସ କରିଛୁ। ତେବେ ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିବା ସମୟରେ ସ୍ପଷ୍ଟ କରିଦେଇଥିଲେ ଯେ ରକ୍ତ ଏବଂ ପାଣି ଏକାଠି ବହିବ ନାହିଁ, ଆଉ ଭାରତ ତାର ଉଚିତ ଜବାବ ଦେଇଛି। ତେବେ ପଡ଼ୋଶୀ ଦେଶକୁ ଚେତାବନୀ ଦେଇ ଶାହା କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ପାକିସ୍ତାନ ତାର ଆତଙ୍କବାଦର ବେପାର ବନ୍ଦ ନକରେ, ସେ ପର୍ଯ୍ୟନ୍ତ ସିନ୍ଧୁ ନଦୀର ପ୍ରତ୍ୟେକ ବୁନ୍ଦା ପାଇଁ ଆଗ୍ରହୀ ରହିବ ପାକିସ୍ତାନ। ଆଉ ଆତଙ୍କବାଦ ଏବଂ ବ୍ୟବସାୟ ଏକା ସମୟରେ ଚାଲିପାରିବେ ନାହିଁ। ଯଦି ତୁମେ ଆତଙ୍କବାଦକୁ ଆଶ୍ରୟ ଦେବାକୁ ଚାହୁଁଛ, ତେବେ ଏହି ସମ୍ପୂର୍ଣ୍ଣ ବ୍ୟବସାୟକୁ ସମାପ୍ତ କର। ଶାହା ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କହିଥିଲେ, ଯଦି ପାକିସ୍ତାନ ସହିତ ଆଲୋଚନା ହୁଏ, ତେବେ ତାହା କେବଳ ପିଓକେ ବା ପାକିସ୍ତାନ ଅଧିକୃତ କାଶ୍ମୀରକୁ ଫେରାଇ ନେବା ଏବଂ ଆତଙ୍କବାଦକୁ ସମାପ୍ତ କରିବା ବିଷୟରେ ହେବ। ତେବେ ପାକିସ୍ତାନକୁ ଶାହାଙ୍କ ଚେତାବନୀ ପରେ ଏବେ ଆଗକୁ ପାକିସ୍ତାନ କଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।